ଦେହ ପା ଭଲ ନାହିଁ, ଆସ୍ତେ ଲଗେଇବ।
ମତେ ଲାଗୁଛି ତମ ଦୋକାନ ଗୋଟେ ନୂଆ ଦୋକାନ ଦୁର୍ଗା ପୂଜାରେ ଖୋଲା ହବ। ଆଉ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ବଢ଼ିଆ ଅଛି ଆଉ ବହୁତ ମଜେଦାର ଅଛି। ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, କାହିଁକିନା କାଠ ହଣାହଣି ହେଉଥିଲା ଆମର। ଆଉ ଏବେ ଖାଇବା ପାଇଁ ବି ବାଢ଼ି ସାରିଲିଣି। ସୁଇଟି ଦେଖିପାରୁଥିବେ। ବର୍ତ୍ତମାନ ଖାଇବା ବି ରେଡ଼ି। କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖିଦେବା। ଚିଙ୍ଗୁଡ଼ି ତରକାରୀ ଆଉ ଭାତ, ଡାଲି, ଆଳୁ ଚୋଖା। ତ ବର୍ତ୍ତମାନ ଭାତ, ଡାଲି, ଆଳୁ ଚୋଖା, ଚିଙ୍ଗୁଡ଼ି ତରକାରୀ ତ ଆମେ ଖାଇବା। ଆଉ ଚାଲନ୍ତୁ ଦେଖିଦେବା ଆମର ସୁଇଟି, ରୂପା ଦେଇ, କଇଁ ଏସବୁ କୁଆଡ଼େ ଗଲେ? କ'ଣ ବିଷୟ ବାବା, ସିଏ ତ ନେକ୍ସଟ ବ୍ଲଗ୍ରେ ମଗା ହେଇଥିଲା। ଆଉ ଏଟା ପୁଣି ଗୋଟେ କ'ଣ? ଇଏ ନୂଆ ପାର୍ସଲ? ହଁ।
ନୂଆ ଆସିବା।
ରୂପା ଦେଇ, ନୂଆ ହେଇଛି? କ'ଣ ଅଛି?
ସେଇଟା ହଉଛି ଯୋଉ କଣ କହିଲ, ପର୍ପଲ ଆପ୍ରୁ ଆସିଛି ଏଇଟା। କଣ ଯୋଉ ତାଙ୍କର ଫେସ୍ କ୍ରିମ୍ ଗୁଡ଼ାକ ସବୁ, ଫେସ୍ ୱାଶ୍, ଫେସ୍ କ୍ରିମ୍ ଏଗୁଡ଼ାକ ମଗେଇଥିଲେ। ଆଉ ଏଇଟା ହଉଛି
ଇଏ କ'ଣ ଦୋକାନ କରିବ ନା କ'ଣ?
ତମେ
ରୂପା ଦେଇ, ଦୋକାନ କରିବୁ ନା କ'ଣ? ଏତେ ସବୁ ଜିନିଷ ଆଉ କାଲି ମଗେଇଥିଲ, ପୁଣି ଆଜି ମଗେଇଛି।
ନିଜର। କାଲି ଅଲଗା ଜିନିଷ ମଗେଇଥିଲା, ଆଜି ଅଲଗା ଜିନିଷ ମଗା ହେଇଛି।
ମତେ ଲାଗୁଛି ତମ ଦୋକାନ ଗୋଟେ ନୂଆ ଦୋକାନ ଦୁର୍ଗା ପୂଜାରେ ଖୋଲା ହବ ଆଉ ନୁହଁ?
ନିଭିଆ ତରଫରୁ thank you card.
ହୁଁ, ତା ବ୍ରାଣ୍ଡ ଯେତେବେଳେ ଲଗେଇବୁ ସେ thank you କହିବନି?
ଏଇଟା ହେଲା ପର୍ପଲ।
ପର୍ପଲ ଆପ୍ରୁ ମଗା ହେଇଥିଲା। ଏଇଟା ଗୋଟେ ସିରମ୍, ଏଇଟା ଗୋଟେ ଫେସ୍ ୱାଶ୍, ଏଇଟା ସନସ୍କ୍ରିନ୍। ଏଇଟା କଣ ଦେଇ?
ଏଇଟା ଦେଇଛି ତାର ଯୋଉ ସାମ୍ପୁଟା ଫ୍ରି ଦେଇଛି ଆଉ।
ଛୋଟ ସାମ୍ପୁଟା। ମାମା ଆର୍ଥର।
ମାମା ଆର୍ଥର।
ହେଲା।
ତ ମତେ ଲାଗୁଛି ଦୋକାନ ଫୋକାନ ଆମର ହବ ଆଉ।
ଏଇଟା ସେତେବେଳେ ଅଫର ଚାଲିଥିଲା ତ ମଗେଇ ଦେଇଛି ଆଉ ଏଇଟା।
ଏଇଟା ଯୋଉ ବିగ్ ବିଲିୟନ ଅଫର ଟାଇମରେ ଏଇଟା ମଗା ହେଇଥିଲା।
ହଁ, ସେଟା ନେକ୍ସଟ ବ୍ଲଗ୍ରେ ଅଛି ନିଭିଆର। ହଉ, ଯାହା ହଉ, ତମେ ତ ଦୋକାନ କରିବ ଆଉ ଦୁର୍ଗା ପୂଜାରେ ଆଉ।
ଏଇଟା ହଉଛି ତା ଫେସ୍ ୱାଶଟା।
ହୁଁ, ତ ବର୍ତ୍ତମାନ କଇଁ ବି ଆସିକି ଯୋଗଦାନ ଦେଇଦେଲାଣି। କଇଁ, ତୁ ବି ଦେଖୁଛୁ ସବୁ କ'ଣ ସବୁ ଚାଲିଛି। କଇଁ, ଦୋକାନ କରିବୁ ତୁ, କ୍ୟାସ୍ କାଉଣ୍ଟରରେ ରହିବୁ ଆଉ, ବୁଝିଲୁ?
ତମେ ସେଲ୍ସ ବୟ ରହିବ, ଆସୁନୁ, ବଢିଆ ଆସୁନୁ।
କ୍ୟାସ୍ କାଉଣ୍ଟର ରହିବ କଇଁ।
ଦେଖ ଦେଖ, ଏଇଟା ହଉଛି ଡର୍ମାଟର ସିରମଟା, ଫେସ୍ ସିରମଟା।
ଏଇଟା ହଉଛି ତା କାଚ।
ଏଇଥିରେ ଫାଷ୍ଟ ମୁହଁ ଧୋଇବ। ଏଇଟା ହଉଛି ଫେସ୍ ୱାଶ୍, ସେଇଟାକୁ ଲଗେଇବ, ଦେଖ।
ହେଇ ହଁ ବା, ମେଡ଼ିସିନ ଷ୍ଟୋର କର ବେ ତମେ ନା? ମେଡ଼ିସିନ ଷ୍ଟୋର କର, ଇଏ ଦବ ସବୁ।
ନା, ଏଇ କୋଉ
ୟାର ଭଲ କାମ।
ଏଇଟା ଭଲ, ଇଏଟା ପ୍ରଡକ୍ଟଟା।
ଭଲ ପ୍ରଡକ୍ଟ, ଯାହା ଦେଖାଯାଉ।
ଆଉ ଏଇଟା ସନସ୍କ୍ରିନ୍।
ଖରାରେ ବାହାରିବା ପାଇଁ ହେଲେ କ୍ରିମ୍ ଲଗେଇବ।
ହଁ, କ୍ରିମଟା ଲଗେଇକି ବାହାରିବ। ଯୋଉ ଖରାରେ ଫେସ୍ କଳା ପଡ଼ିଯାଏ, ଟ୍ୟାନ୍ ଦେଖାଯାଏ, ଆଉ ଦେଖାଯାଏ।
ଏଇଟା ହଉଛି ଇଏଟା।
ଏଇଟା ତ Body lotion.
Body lotion। ଶୀତ ଦିନ ଆସୁଛି ନା, ଆଗରୁ ସେଫ୍ଟି ଆଉ।
ଯୋଉ ଦୋକାନଟା ହବ ସେଠି କଇଁ ରହିବ ଆଉ, ହେଲା? କଇଁ, ତୁ ରହିବୁ କ୍ୟାସ୍ କାଉଣ୍ଟରରେ, ହେଲା? ତୁ କ'ଣ ରହିବୁ?
ମୁଁ
ହୁଁ।
ମୁଁ ଦୋକାନ ବାହାରେ ଛିଡ଼ା ହେଇକି ସିକ୍ୟୁରିଟି, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ସେ ଇଏ ନା।
ରୂପା ହେଉଛି ମାଲିକ ଆଉ।
ମୁଁ ଇଏ ଯୋଉ ଡୋରଟା ଖୋଲିବ।
ସେ ପା କହିଲି, ସିକ୍ୟୁରିଟି ଯିଏ ଆସିବ, welcome madam, ଆଜ୍ଞା ସାର୍, welcome madam.
ମୁଁ ମୋର ଅର୍ଥମନ୍ତ୍ରୀ ଆଉ ହେଲା।
ଆଉ ମୁଁ ସବୁ ମ୍ୟାନେଜମେଣ୍ଟ କରିବି।
ତମେ ହଉଛ ସେଲ୍ସ ବୟ, ତମେ ଠିଆ ହେଇକି ବିକିବ। ଯିଏ ଆସିବ କହିବ, ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କୁ କଣ ଦରକାର? ସେ କହିବେ ଏଇଟା ସେଇଟା ଦେଖ। ତମକୁ, ହଁ ମ୍ୟାଡ଼ାମ ଦେଖନ୍ତୁ, ଏଇଟା ବହୁତ ବଡ଼ ଯେମିତି ହଁ।
ଇଏ ବୁଝେଇବ। ତ ଇଏ ଦବ ପଇସା ପତ୍ର ଯଦି।
ପଇସା ସିଏ ରଖିଦବ, କଇଁ ହିସାବ କରିଦବ, ରୂପା ଦେଇ ଏତିକି ପଇସା ଯିବ, ତମେ ଖାଲି ଦେଖେଇବ, ତମେ ବୁଝେଇବ। ଦେଖ, ତମେ ଦୋକାନରେ, ମୋବାଇଲ ଦୋକାନ ହୁଅନ୍ତୁ, ଡ୍ରେସ୍ ଦୋକାନ, ତମେ ଗୋଟେ ଦେଖିବ, ଓ ଆଜ୍ଞା ସାର୍, ଏଇଟା ବଢ଼ିଆ ପିସ୍, ଆପଣ ନେବେ? ସାର୍ଟଟା ଯଦି ଗୋଟେ କହିବ, ସାର୍ ଆପଣ ଏଇ ସାର୍ଟଟା ପୁରା ହ୍ରିତିକ ରୋଶନ ଭଳିଆ ଦେଖାଯିବ, ନଉନାହାନ୍ତି ସାର୍, ଯାଉନାହାନ୍ତି, ଆପଣ ବାହା ହେଇଛନ୍ତି? ହଁ ସେ
ହଁ, ଏ ପିନ୍ଧିଲେ ବଢିଆ ଲାଗିବ, ତମ ସ୍ତ୍ରୀ କି ଦବ।
ଦେଖିବ, ସ୍ତ୍ରୀ ଦେଖିବେ, ସ୍ତ୍ରୀ ଭାରି ଖୁସି ହେଇଯିବେ। ଗର୍ଲଫ୍ରେଣ୍ଡ ଅଛନ୍ତି, ସେ ହଁ ଗର୍ଲଫ୍ରେଣ୍ଡ ଆଗକୁ ପିନ୍ଧିଛି, ଆପଣ ଯଦି ରାଗିଥିବ, ଗୋଟେ ଚୁଟକିରେ ସେ ପଟିଯିବ।
ସିଏ ତାଙ୍କ ବେପାର ମାଇଣ୍ଡ ଲଗାନ୍ତି ଆଉ।
ଆଉ ଏଇଠୁ ଜାଣିପାରୁନ, ମୋବାଇଲ କିଣିବା ପାଇଁ ଯାଇଥିଲୁ ଯେତେବେଳେ।
ହଁ ହଁ
ଜଣେ ତତେ ଭଲସେ ବୁଝଉଥିଲା, ଆଉ ଜଣେ ଆଇଲା ଯେତେବେଳେ ଟୋଟାଲ ସିଏ ଯୋଉ ଫୋନ ଟାକୁ ସେ ଧରିଥିଲା, ସେ ଫୋନ ଟାକୁ ତତେ ଦେଇକି ହିଁ ରହିଲା। ରହିଲା ନା ନାଇଁ?
ହଁ, ସେ ବୁଝାନ୍ତି ଭଲ ତାଙ୍କୁ ସେଇଭଳିଆ।
ଆଉ ମୋବାଇଲ ଦୋକାନ ବି କହିବି, ସାର୍ ଦେଖନ୍ତୁ, ୟାର ଫିଚର ଭଲ, ୟାର ଷ୍ଟୋରେଜ ଭଲ, ୟାର କ୍ୟାମେରା କ୍ୱାଲିଟି ଭଲ, ୟାର ବ୍ୟାଟେରୀ କ୍ୱାଲିଟି ଭଲ, ନିଅନ୍ତୁ ସାର୍, ବଢିଆ ହବ ଆପଣ।
ଆକୁ ସାର୍ କେହି ଧରି ନାହାନ୍ତି।
ଆପଣ ଏଇଟା ବ୍ରାଣ୍ଡ ନ୍ୟୁ ମଡେଲ।
କେହି ଧରିନା, ତମେ ଧର। ଦେଖ ଦେଖ, ମୁଁ ଏଇନା ଗୋଟେ ଫଟୋ ଉଠେଇମି, ରାତିକି ଦିନ କରିଦବ।
ଗୋଟେ ଆଡଭର୍ଟାଇଜ ଦେଖିନ? ଯାଇକି ସେ କହିବ, ଓ ମତେ ଆଜି ପୁଅ କହିବ, ଦିଦି ଦିଦି, ତତେ ପୁଅ ଘର ବାଲା ଦେଖିବା ପାଇଁ ଆସନ୍ତି। କହିବ, ହେଲେ ମୋର ଏ କଳା ଚେହେରା, ମତେ କୋଉ ପୁଅ ଭଲ ପାଇବ ଅଛି? ତାପରେ ସେ କହିବ, ଦିଦି ବ୍ୟସ୍ତ ନା, ଏଇ ନେ ଏଲଇଡି ବଲ୍ ଦେଖେ। ଏମିତି ବଲ୍ ଟାକୁ ରଖିଥିବ, ଏମିତି ମାରିବ, ଏଇ ନେ ଏଲଇଡି ବଲ୍। ସେ ବଲ୍ ଲଗେଇଦେବ, ତାର ଗୋରା ହେଇଯିବ।
ହଉ, ତମର ତ ଏଠି ମେଳା ଦୋକାନ, ନୂଆ ଦୋକାନ ଦୁର୍ଗା ପୂଜାରେ ଖୋଲିବ। ଆଉ ମୁଁ ଯାଉଛି, ମତେ ବହୁତ ଜୋର ଭୋକ କଲାଣି, ମୁଁ ଯାଉଛି ଖାଇବି।
ଆଚ୍ଛା ଶୁଣ ଶୁଣ, ତମେ ଖାଇବ ପଛରେ, ଆଗେ ଗୋଟେ କଥା ଭାବିଲ, ତମକୁ ଯେତେ ଜିନିଷ ବୁଝିଆ ହେଲା, ତମେ ଏଥିରୁ କଣ ବୁଝିଲ? ତମକୁ ଏତେ ଜିନିଷ ବୁଝିବାର ମୁଖ୍ୟ କାରଣ ଏଇକି ଯେ ଏ ପରେ ଯୋଉ ଦୋକାନଟି ଓପନିଂ ହବ, ତମେ ସେଠି ଏଇଭଳିଆ ବୁଝେଇବ, ହେଲା?
ହଉ ହଉ।
ହଁ।
ହଉ, ମୁଁ ଯାଉଛି ଖାଇ, ମତେ ବହୁତ ଜୋର ଭୋକ କଲାଣି।
ହଉ ଯା। ସାଙ୍ଗମାନେ, ସିଏ ଏବେ ଏଠି ଏମିତି ଖାଉଛନ୍ତି ଯେମିତି ବର୍ଷ ପୁରୁଣା ଗରେଲା। ଓ ଗରେଲା ଖାଉଛ? ଖାଇବା କଣ ଗୋଟେ ପଳଉଛି କି?
ଭୋକ ଗଲା ଖାଇ ଶୀଘ୍ର।
ଆଚ୍ଛା, ଆଜି ଆଇଟମ୍ କଣ ଟିକେ କହିଦେଲ।
କହିଦେବି।
କହିଦେଇଛ, ବାহ।
ଚିଙ୍ଗୁଡ଼ି।
ଚିଙ୍ଗୁଲି।
ଡାଲି।
ଦାନି।
ଅଟା।
କତା।
ଚୋଖା।
ତୋକା।
ଖାଇବା।
ତା ସାଙ୍ଗରେ ଭାତ।
ତା ସାଙ୍ଗରେ ପାଣି।
ମାଗଣା ପାଣି। ଜଳ ହିଁ ଜୀବନ। ଜଳ କ'ଣ?
ଜୀବନ।
ହଁ। ହଉ, ତୁମେ ଖାଅ, ମୁଁ ଛାତକୁ ଯାଉଛି, ମୋର ଟିକେ କାମ ଅଛି।
ତ ଏଠି କ'ଣ ଚାଲିଛି? କଣ କଣ ଏଠି ବସିଛି, କଣ କଣ ବି କରୁଛି ସେ ତାର ଶୋଉଛି, ଶୋଇ ଶୋଇ ଆଖି ବୁଜି ଶୋଇଛି, ତାପରେ ପୁଣି ଉଠିକି ଖାଉଛି।
ଡକିଦେ।
ହେ, ପୁରା ନିଦରେ ପୁରା ଶୋଇଛି ନା?
ସେ ନିଦରେ ପୁରା ଟୋଲ ଅଛି। ହାଇ କହିଦେ।
ଇତି କୁଆଁ ଇତି କାଲି ଓଷା କରିବ ନା?
ତାର ଡ୍ରେସ୍ ଆସିଛି, ତାର କ୍ଲିପ୍ ଆସିଛି, ଆଉ ତା ଲାଗି ଚଉରା କଲର ହଉଛି ଏବେ। ପାମ୍ପଡ଼ ପାମ୍ପଡ଼।
କଣ କାଲି ଓଷା କରିବୁ ନା? ହେଁ, କରିବୁ ନା କି କଣ ଓଷା କରିବୁ? ହଉ, ତମେ ଖାଇବାକୁ ଦିଅ। ବାୟା ପଳେଇଲା ନା କଣ?
ହଁ, ସେ ଖାଇକି ସାରିଲାଣି।
ବର୍ତ୍ତମାନ ସାଙ୍ଗମାନେ, ଏବେ ଯିବା ଟିକେ ଖାଇ ପିଇ ତ ସାଇଲୁ, ଆଉ 3:30 ବାଜିଲାଣି ଟାଇମ୍। ତ ଚାଲନ୍ତୁ ଏବେ ଟିକେ କ୍ରିକେଟ୍ ଖେଳିବା, ଆଉ ଆସନ୍ତୁ। ମାନେ ଆମେ ପହଞ୍ଚିଗଲୁ ରାବଣ ପୋଡ଼ି ପାଖରେ। ତ ରାବଣ କେମିତି ପୋଡ଼ା ହେବେ ଆଜି, ତ ଆମେ ଆସିଗଲୁ ଦେଖିବା ପାଇଁ ତାକୁ। ଆଉ ସାଙ୍ଗରେ ଇତି ବି ଆସିଛି। ଆଉ ଦେଖିପାରୁଥିବେ ଏଠି ରାବଣ କେମିତି ପୋଡ଼ା ହେଉଛି। ଦେଖନ୍ତୁ, ବହୁତ ଲୋକ ବି ଭିଡ଼ ଏଠି ପ୍ରବଳ। ଆଉ ରାବଣକୁ ଦେଖିକି ଆପଣଙ୍କୁ ନିହାତି ହସ ଲାଗୁଥିବ, କାହିଁକିନା ଏତେ ଛୋଟ ରାବଣ। ଆମ ଏଟା ଗାଁରେ ହେଉଥିଲା, ତ ସେଥିପାଇଁ ଦେଖନ୍ତୁ, ତାକୁ ଦେଖିବା ପାଇଁ କେତେ ଲୋକ ଭିଡ଼।
ଖାଉନି। ହଁ, ମୁଁ ଉପରଟା। ନା ନା, ଆମେ ଯିବୁ ଆଉ ଦେଖିବ। ନା ନା, ତମ କଥାରେ ନା କଣ ନା, ଆମ ଘର ଆଣିବାକୁ ଆଉ କଥା।
ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ଆଶା କରିବି କିଛି ଆଉ ଟିକେ ଭଲ କରିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ରହୁଛି, ଜୟ ଜଗନ୍ନାଥ।